ସତ୍ୟନଗର ଲେଡିଜ ଫୋରମ ପକ୍ଷରୁ ବିଶ୍ୱ ତମ୍ବାକୁ ବର୍ଜନ ଦିବସ ପାଳିତ। କାର୍ଯ୍ୟକ୍ରମରେ ଅଙ୍କୋଲୋଜିଷ୍ଟ ଡାକ୍ତର ରଣଜିତ କର ତମ୍ବାକୁ ବର୍ଜନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସତ୍ୟନଗର ଲେଡିଜ ଫୋରମର ସମ୍ପାଦିକା ଅନୁରାଧା ଦାସ ତମ୍ବାଖୁ ଶରୀର ପାଇଁ କେତେ କ୍ଷତିକାରକ ସେ ନେଇ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫୋରମର ସଦସ୍ୟା ସୁଭେଦିତା ରାୟ, ଦୀପ୍ତି ବେହେରା, କିରଣବାଳା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
No Tobacco Day, World No Tobacco Day, ଏଇଟା ଗୋଟେ ମେ 31କୁ ଆମକୁ ସେଲିବ୍ରେସନ୍ କରୁ ସବୁ ପିଲାମାନଙ୍କୁ। ଆଜି ସବୁବେଳେ ଆମର ୱାକାଥନ୍ ରହେ, ପିଲାମାନଙ୍କୁ କିଛି ଆୱାରନେସ୍ ମାଧ୍ୟମରେ ଆମେ କିଛି ପ୍ରୋଗ୍ରାମ୍ ରହିଥାଏ। ଆଜି ଆମର ରହିଛି ଆମର ଯେଉଁ CBSE gateway ଇନଷ୍ଟିଚ୍ୟୁଟ୍ରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପିଲାମାନେ 9 10ଥରେ ପଢ଼ୁଛନ୍ତି ଯେଉଁ CBSE gateway ଇନଷ୍ଟିଚ୍ୟୁଟ୍ରେ, ଏଇଟା ଗୋଟେ ଆଲୋଚନା ଚକ୍ର ରହିଛି ଯେଉଁ
ଖାଦ୍ୟନଳୀ, ପାକସ୍ଥଳୀ, ଅଗ୍ନାଶୟ, ତାପରେ ପିତ୍ତକୋଷ, ତାପରେ ଗର୍ଭାଶୟ, ଭିନ୍ନ ଭିନ୍ନ କ୍ୟାନ୍ସର ହେଇଥାଏ। ମାନେ କ୍ୟାନ୍ସର ଠାରୁ ବି ବହୁତ ଭୟାବହତା ଜିନିଷ ହେଇଥାଏ ଯେତେବେଳେ କ୍ୟାନ୍ସରରେ ପେସେଣ୍ଟ ଟ୍ରିଟମେଣ୍ଟ ହେଇକି ତାପରେ ପେନଫୁଲ୍ ଲାଇଫ୍, ପେନଫୁଲ୍ ଡେଥ୍ ସେମାନଙ୍କର ହେଇଥାଏ। ତ ସମସ୍ତଙ୍କୁ ଆମେ ନୋ ଟବାକୋ ଡେରେ ଏଜୁକେଟ୍ କରିବା ପାଇଁ ଚାହୁଁଛୁ ଯେ ଯେହେତୁ ଏଇଟା ଗ୍ରୋଇଂ ଏଜ୍, 15 ବର୍ଷ 16 ବର୍ଷର ପିଲାମାନେ ଗ୍ରୋଇଂ ଏଜ୍, ସେମାନଙ୍କୁ ଆମେ ଏଜୁକେଟ୍ କରିବା ପାଇଁ ଚାହୁଁଛୁ କୌଣସି ପ୍ରକାର ପ୍ରୋଭୋକେସନରେ ସେମାନେ ଟୋବାକୋକୁ ବ୍ୟବହାର କରିବା ନାହିଁ ବା ପାନ, ପୁଡ଼ିଆ, ଗୁଟକା ହିସାବରେ ବ୍ୟବହାର କରିବା ନାହିଁ ବା।